ଧର୍ମଶାଳାରେ ପହଞ୍ଚିଲେ ରୋହିତଙ୍କ ସହିତ ସୂର୍ଯ୍ୟା ଓ ସାମି। ଦେଖନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ସମ୍ଭାବ୍ୟ ଏକାଦଶ। ବାଂଲାଦେଶ ଉପରେ ଏକ ପ୍ରାଧାନ୍ୟ ବିଜୟ ହାସଲ କରି ଆଇସିସି କ୍ରିକେଟ ବିଶ୍ୱକପ୍ 2023ରେ ଭାରତର ଚିତ୍ତାକର୍ଷକ ଚାରି ଖେଳର ବିଜୟ ଧାରାକୁ ଅକ୍ଷୁଣ୍ଣ ରଖିବା ପରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଦଳ ପୁନେ ଛାଡ଼ି ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷ ଆଗାମୀ ମ୍ୟାଚ୍ରେ ଭାଗ ନେବାକୁ ଧର୍ମଶାଳା ଅଭିମୁଖେ ଯାଇସାରିଛନ୍ତି। ଅକ୍ଟୋବର 22 ତାରିଖ ରବିବାରରେ ଧାର୍ଯ୍ୟ କରାଯାଇଛି ଭାରତ ବନାମ ନ୍ୟୁଜିଲାଣ୍ଡ ସଂଘର୍ଷ। ତେବେ ଭାରତ ବନାମ ନ୍ୟୁଜିଲାଣ୍ଡ ସଂଘର୍ଷର 24 ଘଣ୍ଟା ପୂର୍ବରୁ ଦଳ ଶନିବାର, ମାନେ ଆଜି ଅପରାହ୍ନରେ ନେଟ୍ସରେ ପ୍ରାକ୍ଟିସ୍ ଆରମ୍ଭ କରିବେ। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ସମୟରେ ଗୋଡ଼ରେ ଆଘାତ ଲାଗିଥିବାରୁ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଧର୍ମଶାଳା ଯାତ୍ରା କରିପାରିନାହାନ୍ତି। ତାଙ୍କୁ ଆନୁଷ୍ଠାନିକ ଭାବେ ଆଗାମୀ ଖେଳରୁ ବାଦ୍ ଦିଆଯାଇଛି। ପାଣ୍ଡ୍ୟାଙ୍କ ଆଘାତ ବାଂଲାଦେଶ ଇନିଂସର ନବମ ଓଭରରେ ଘଟିଥିଲା, ଯେତେବେଳେ ସେ ବୋଲିଂ କରୁଥିବା ସମୟରେ ଫିଲ୍ଡିଂ କରିବାକୁ ଚେଷ୍ଟା କରୁଥିଲେ। ଫଳସ୍ୱରୂପ ଗୋଡ଼ ମୋଡ଼ି ହୋଇଯାଇଥିଲା। ସ୍କାନିଂ ପରେ ସେ ସମ୍ପୂର୍ଣ୍ଣ ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ। ଇଂଲଣ୍ଡର ଜଣେ ବିଶେଷଜ୍ଞ ଡାକ୍ତର ବେଙ୍ଗାଲୁରୁ ନ୍ୟାସନାଲ କ୍ରିକେଟ ଏକାଡେମୀ ହାର୍ଦ୍ଦିକଙ୍କ ଚିକିତ୍ସାର ତଦାରଖ କରିବେ। ଏହି ଚିକିତ୍ସାରେ ତାଙ୍କ ଆରୋଗ୍ୟକୁ ସାହାଯ୍ୟ କରିବା ପାଇଁ ଇଞ୍ଜେକ୍ସନ ଦିଆଯାଇପାରେ। ଏହି ସମୟରେ ପାଣ୍ଡ୍ୟାଙ୍କ ପାଇଁ କୌଣସି ପ୍ରତ୍ୟକ୍ଷ ସ୍ଥାନାନ୍ତର ଉପଲବ୍ଧ ନଥିବାରୁ କିୱିଜ୍ ବିପକ୍ଷରେ ସେମାନଙ୍କର ଲାଇନ୍ ଅପ୍ରେ ପରିବର୍ତ୍ତନ କରିବାକୁ ପଡ଼ିବ। ଗୋଟିଏ ସମ୍ଭାବ୍ୟ ବିକଳ୍ପ ହେଉଛି ଶାର୍ଦ୍ଦୁଳ ଠାକୁରଙ୍କ ବଦଳରେ ମହମ୍ମଦ ସାମିକୁ ଏବଂ ପାଣ୍ଡ୍ୟାଙ୍କ ବଦଳରେ ସୂର୍ଯ୍ୟକୁମାରଙ୍କୁ ଅନ୍ତର୍ଭୁକ୍ତ କରିବା ଦଳରେ। ତେବେ ଏହା ଦଳର ବିଶେଷଜ୍ଞ ବୋଲରକୁ ପାଞ୍ଚଟି ବୋଲରରୁ ହ୍ରାସ କରି ଚାରି ବୋଲର ରହିପାରିବେ। ସମସ୍ତଙ୍କ ପାଇଁ ଏହା ସ୍ପଷ୍ଟ ଯେ ଆୟୋଜକ ବ୍ୟତୀତ ନ୍ୟୁଜିଲାଣ୍ଡ ହେଉଛି ଏକମାତ୍ର ଦଳ, ଯିଏକି ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଏକ ନିଖୁଣ ରେକର୍ଡ ବଜାୟ ରଖିଛି। 2019 ବିଶ୍ୱକପ୍ ସେମିଫାଇନାଲରେ ଘଟିଥିବା ନିରାଶର ପୁନରାବୃତ୍ତି ନ ହେବା ପାଇଁ ଭାରତୀୟ ଦଳ ପରିଚାଳନା ଆଗାମୀ ଖେଳରେ ବହୁତ ଯତ୍ନବାନ ହେବ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ସମ୍ଭାବ୍ୟ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, କୁଲଦୀପ ଯାଦବ ଓ ଜସପ୍ରୀତ ବୁମରା।